ବାପାଟି ଆସିଥିଲେ ମାମୁଁ, ସେମାନେ ରାଧାରେ କିଛି ଟଙ୍କା ପ୍ରଦାନ କରି ଯାଇଛନ୍। ସେହି ବାପାକୁ ଆମେ କାଣା ପାମା, କାଣା ଦେମା? ସେମାନେ ଆମର ତ ବୟସ ତ ବଡ଼ ହେବେ, ହେଲେ ତାଙ୍କର ଆଶୀର୍ବାଦ ଆମର ଉପରେ ଥିବାର କଥା। ଯାহে ଗଲା ସାହେ ଧଳ ଶୋଭା ତାଙ୍କର ଯେତେ କଲେ ଦେଗବା, ତାଙ୍କର ସହ ପରିବାର ସଂସାର କେବଳ ସୁଖରେ ଥିବା ଦେଗବା।
ହରିବ। ହରିବ।
ସବୁବେଳେ ହିଁ କଲାର ତାଙ୍କର ମନ ଲାଗିଥିବ ଦେଗବା।
ହରିବ।
ଏ ନନିଲ, ଆଗୋ ମୋର ମାତା ସୁପ୍ରଭା ଦେବୀ, ଏ ମା ମୋର ମାତା ସୁପ୍ରଭା ଦେବୀ, ଏ ବ୍ରହ୍ମା ବରେ ବାର କନ୍ୟା ପାଇଛି, ଝିଅ ପାଇଛି ମା। ମତେ ବୋଲନ୍ତି ସମସ୍ତେ ଛି ଛି ସୁଜନେ, ମତେ ବୋଲନ୍ତି ସମସ୍ତେ ଛେ ଛେ ସୁଜନେ। ନନିଲ, ମୋର ମାତା ହେଲେ ସୁପ୍ରଭା ଏବଂ ମୋର ପିତା ହେଲେ ସୁପକ। ଏମାନେ ବ୍ରହ୍ମାଙ୍କୁ ତପସ୍ୟା କରିଥିଲେ ଲୋ ନନି। ବ୍ରହ୍ମାଙ୍କର ବରରେ 12ଟା କନ୍ୟା ଜନ୍ମ କରିଥିଲେ। ତ ଯେତେବେଳେ 12 କନ୍ୟା ଜନ୍ମ ଦେଇଥିଲେ ପିଲା, ଶଙ୍କର ତ ମୁଇଁ ସାନ ହେଇକି ଜନ୍ମ ହେଇଥିଲି ଗୋ।
ତ ତଲି ପଡ଼ିଗଲ ଭାଇ।
ଯେତେବେଳେ ଆମେ 12 ଭଉଣୀ ଥିଲୁ ନନି, ସେ 12 ଭଉଣୀରୁ ସାନଟା ମୁଇଁ।
ହଁ, ସତେ କାଇଁ ଲୋ?
ସତେ। ଆଗୋ ମାମୁଁ ଗୋ, ତ କାଣା ହେତା ସେ ଜାଣିଛ ପିଲା? ଆଗୋ ମୋ ସୁନ୍ଦରୀ ବୋଲେ କରି, ମତେ ଓ ସୁନ୍ଦରୀ ବୋଲି କରି, ମଞ୍ଜୁଷା ଭିତରେ ଦେଲେଟି ଭରି, ଦେଲେଟି ଭରି ମା। ମତେ ଯମୁନାରେ କଲେ ପାରି ସୁଜନେ। ମାମୁଁ ଗୋ, ଯେତେବେଳେ ମୁଇଁ ଜନ୍ମ ହେଲି ପିଲା, ବହୁତ ପରେ ଅସୁନ୍ଦରୀ ନନି। ଯେତେବେଳେ ପରେ ବହୁତ ଅସୁନ୍ଦରୀ ଦେଖାଯାଉଥିନି, ହେଲେ ମୋର ମା ମୋର ବାପା ମତେ କାଣା କଲେ ଜାଣିଥିଲେ ନନି?
କାଁ କଲେ ପୁତା?
ଗୋଟେ ବାକସଟେ ତିଆରିଲେ, ସେ ବାକସରେ ମତେ ଭରି ଦେଇକରି ଗୋ ମାମୁ, ମତେ ନେଇକରି ମଝା ନଦୀରେ ଓହ୍ଲେଇ ଦେଲେ ଗୋ।
ଜଗୁ ଯେତେ ଓହ୍ଲେଇ ଦେଲେ ବେଲେ ବେଲକେ ପୁତା, ଯେ ତୁମେ କେନ ବୁଡ଼ି ମଲ କି କେନ ଅଜେ ହେଇଦେଲ?
ବୋଲେ ସେନୁ କାଣା ହେଇଥିନି?
କାଣା ହେଇଥିଲ?
ଏନୁନି ଆଗୋ ଭାସି 84 ଯୁଜନ, ମୁଇଁ ତ ଭାସି 84 ଯୁଜନ, আর ପହଞ୍ଚିଲେ ଯାଏ ସେ ପଦ୍ମ ବନ, ସେ ପଦ୍ମ ବନ ମା। ପଦ୍ମ ବନେ ଥିଲେ 16 ଦିନ ସୁଜନେ। ନନିଲ, ଯେତେବେଳେ ମତେ ବାକସ ଭିତରେ ଭରି ଦେଇଥିଲେ ନନି, ମତେ ମଝା ନଦୀରେ ଓହ୍ଲେଇଥିଲେ। ମୁଇଁ ସାହେ ପଦ୍ମ ବନକେ ଯାଇକରି 16 ଦିନ ରହିଥିଲି ଲୋ।
ସତେ କେନ?
ଆଗ ମାମୁଁ ଗୋ, ସେ ଯେତେବେଳେ 16 ଦିନ ଥିଲେ କେନ୍ତା ଥିଲା ଜାଣିଛ ନନି? ଆଗୋ ଧର୍ମଙ୍କର ତେଜ ପାଇ, ମୁଇଁ ତ ଧର୍ମଙ୍କର ତେଜ ପାଇ, ଆର୍ ସେଠାରେ ସୁନ୍ଦରୀ ହୋଇଲି ମୁହିଁ, ହୋଇଲି ମୁହିଁ ମା। ଦେବତା ଦିଅନ୍ତି ଅନ୍ନ ଯୋଗାଇ ସଜନେ। ନନିଲ ମାମୁଁ ଗୋ, ଏହି ଦ୍ୱାପର ଯୁଗରେ ମୋର ଦୁଇଟା ବାପା ଥିଲେ ନନି।
ହଇଲୋ।
ମୋର ମାତା ଥିଲେ ବି ଦୁଇଟା।
ଠିକ।
ଯେତେବେଳେ ବ୍ରହ୍ମାଙ୍କର ତପସ୍ୟା ବଳରୁ ଲବନି, ସୁପକ ଏବଂ ସୁପ୍ରଭା, ଏଇଟା ମୋର ମାତା ପିତା, ଜନ୍ମଦାତ୍ରୀ ମାତା ପିତା ହେଲେ। ମୋର ପାଳନ ବାପା କିଏ ଜାଣିଛ ନନି?
କିଏ ଲୋ?
ଆଗୋ ବୃଷଭାନୁ ଦେଖି କରି, ମତେ ବୃଷଭାନୁ ଦେଖି କରି, ଆର୍ କନ୍ୟା ପଣେ ମତେ ନେଲେ ଟି ବରି, ନେଲେ ଟେ ବରି ମା। ମତେ ପାଲିଲେ ଚଞ୍ଚଳା ନାରୀ ସୁଜନେ। ନନିଲ, ଯେତେବେଳେ ବୃଷଭାନୁ ରାଜା ନେଇକରି ଚଞ୍ଚଳାକେ ଦେଇଥିଲେ ମାମୁଁ ଗୋ, ମତେ ସେ ମୋର ଦୁଇ ନମ୍ବର ମା ଏଟା ହେଲେ ଚଞ୍ଚଳା।
ହଏ ହଏ। ସତେ କେଁ?
ଆଗ ମାମୁଁ ଗୋ, ଆଗ 12 ବରଷ ବାପା ଘରେ, ହେ ମୁଇଁ ତ 12 ବରଷ ପିତା ଘରେ ଆର୍ ରହିଥିଲେ ମୁଇଁ କେଡ଼େ ଆଦରେ, କେଡ଼େ ଗେଲରେ ମା। ରଜବତୀ ହେଲି ଗୁରୁ ବାରେ ସୁଜନେ। ଆଗ ମାମୁଁ ଗୋ, ଆଗୋ ଦେଖ ଗୁପ୍ତ ଭାଗବତ।
ଧୀରେ ଧୀରେ।
ଏ ମା, ଦେଖ ଗୁପ୍ତ ଭାଗବତ। ଆର ବରଜ ଏ ପଦ କଲେ ଉଲ୍ଲେଖ, କଲେ ଉଲ୍ଲେଖ ମା। କିଛି ଅଭିଧାନ ରଏ ପଦ ସୁଜନେ। ମାମୁଁ ଗୋ, ଇହାଦେ ମୋର ଜନ୍ମ ହେଲା କେ? ମୋର ଜନ୍ମଟା ହେଲା କେ ପିଲା?
ନି ହେବାର ତା।
ନାଇଁ ହେବାର ତାଲି। ନନିଲ, ଏନ୍ତା ସତ୍ୟ, ତ୍ରେତୟା, ଦ୍ୱାପର, କଲି ଚାରି ଯୁଗ ମନକୁ ବି ଜନ୍ମ ହେଇଛେ ମାମୁଁ ଗୋ।
ଓଇ ବୁଦା।
ଏ ତ୍ରେତୟା ଯୁଗରେ ବୁଝିଲେ ସୀତାର ଉପରେ ଜନ୍ମଗ୍ରହଣ କରିଥିଲି ତ ମାମୁଁ।
ହଁ।
ସେଇ ସମୟରେ କାଣା ଜାଣିଛ ପିଲା? ଜଙ୍ଗଲେ ବୁଲି ବୁଲି ମୋର ଦିନଟା ସରି ଯାଇଥିଲା ଗୋ। ଆରେ ହାରେ, ହାରେ, ହାରେ ବିଧାତା ସତେ ହାୟ। ଆର୍ ଧଏର ମୋ ନାରୀ ଜନମଟା। ଆଗୋ ମାମୁଁ ଗୋ, ଆରେ ହାରେ, ହାରେ, ହାରେ ବିଧାତା ସତେ ହାୟ। ଏ ଧଏର ମୋ ନାରୀ ଜନମଟା। ଆରେ ନାଇଁ ହେଲି କି ମାସାରେ ନାଇଁ ହେଲି, ଇଆଡ଼େ ନାଇଁ ସତେ ଏ ନଣିଲ, ଆରେ ହରେ, ହରେ, ହରେ ବିଧାତା ସତେ। ଏ ଦୟାର ମୋ ନାରୀ ଜନମଟା, ଏ ଦୟାରେ ନାରୀ ଜନମଟା।